ଗୁଲୁଆଙ୍କ ଅଭିଯୋଗର ଜବାବ ରଖିଛନ୍ତି ତାଙ୍କ ପତ୍ନୀ ବର୍ଷା। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ହୋଇଛି ଏଭଳି ଅବସ୍ଥା। ହୋଟେଲ ଠାରୁ ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସହିତ କ'ଣ କରିଛ, ମୁଁ ତାର ପ୍ରମାଣ ରଖିଛି। ମୁଁ ଗୋଟିଏ ବର୍ଷ ପାଇଁ ଚୁପ୍ ବସିଥିଲି। ମୋତେ ଘରୁ ବିଦା କରାଗଲା। ମୁଁ ଭାବୁଥିଲି ସବୁ ଠିକ୍ ହେଇଯିବ। ମୋତେ ଘରୁ ବାହାର କରି ଝିଅ ଖୋଜିବା ଆରମ୍ଭ କରିଦେଲେ ବୋଲି ଅଭିଯୋଗ କରିଛନ୍ତି। ମୋ ପାଖରେ କ'ଣ ଅଭାବ ରହିଗଲା ଯେ ତୁମେ ପରକୀୟା ପ୍ରୀତି କଲ ବୋଲି ପ୍ରଶ୍ନ କରିଛନ୍ତି। ଏକାଧିକ ମହିଳାଙ୍କ ସହ ସମ୍ପର୍କ ରହିଥିଲା ବୋଲି କହିବାରୁ ମୋ ବାପାଙ୍କ ଆଗରେ ମୁଁ ଛକା ଭଳି ଦେଖାଯାଉଛି ବୋଲି କହିଛନ୍ତି। କୋଉ ବାପା ତା ଝିଅକୁ ଛକା ଭଳି ଦେଖାଯାଉଛି ବୋଲି କହିବା ସହିବ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। କେବଳ ସେତିକି ନୁହେଁ, ଗୁଲୁଆ ଯାହା କହୁଛନ୍ତି ତାର ପ୍ରମାଣ ଦିଅ ବୋଲି ତ ମାଗିଛନ୍ତି। କେଉଁଠି ଧମକ ଆସୁଛି ତାର ପ୍ରମାଣ ରଖ, ଯଦି କିଛି ମେସେଜ କି କଲ୍ ରେକର୍ଡିଂ ଅଛି ଦେଖାଅ ବୋଲି ଗୁଲୁଆଙ୍କ ସ୍ତ୍ରୀ କହିଛନ୍ତି। ଯଦି ପ୍ରମାଣ ନାହିଁ ତେବେ ମିଛ କାହିଁକି କହୁଛ ବୋଲି କହିଛନ୍ତି ବର୍ଷା। ସେ କହିଛନ୍ତି, ମୋ ପାଖରେ ପ୍ରମାଣ ଅଛି, ମୁଁ ଦେଇପାରିବି। ଏନେଇ ବର୍ଷାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଏ ଯାହା ବି ସବୁ ମାନେ ଯାହା ବି ସବୁ ଡେସ୍କ୍ରାଇବ କରି କହିଛନ୍ତି, ଯେତେବେଳେ ମୋର ପୋଷ୍ଟ ଆସିଲା ନା, ମୁଁ ଯେତେବେଳେ ଲେଖିଥିଲି ତାଙ୍କର ଗୋଟେ କର୍ମଚାରୀଙ୍କର, ମାନେ ମୁଁ କହିଥିଲି ଜଣେ ମହାନ ଖଳନାୟକ ତାଙ୍କର କର୍ମଚାରୀ ବିଷୟରେ ମୁଁ ସତ କଥା କହିବି, ସେ କର୍ମଚାରୀ ଜଣକ ହେଲ୍ପ କରନ୍ତି ଝିଅ ଯୋଗାଇବାରେ। ତ ଯେତେବେଳେ ମୁଁ ଏଇଟା ଲେଖିଥିଲି, ତାଙ୍କର ମାଇଣ୍ଡରେ କୋଉଠି ନା କୋଉଠି ଆସିଲା, ତାଙ୍କର ଷ୍ଟାଫ ମାନେ ଡରିଥିବେ ଯେ ନାଇଁ ନାଇଁ, ଆମ ବିଷୟରେ ଯଦି କହିଦେବ ଆମର କଣ ହବ। ତ ସିଏ ସେଇଥିରେ ଜାଣିପାରିଲେନି ସତ କଣ ମିଛ କଣ, ମିଛ ତକ ବଖାଣି ଦେଲେ। ଯେତେବେଳେ ବାହାରିବ ସତରେ, ପୋଲିସ ମାଗିବ ଯେ ତମକୁ କିଏ ଫୋନ କରି କହିଥିଲେ ଦିଅ, ଦେଇପାରିବ? ଯେତେବେଳେ ତମକୁ ଏସପି ଡିଏସପି ଙ୍କ ନାଁ ଧରି ଦେଇଛ, କହିଦେଇଛ ତାଙ୍କ ଥାନାକୁ ଆମେ ଯାଇଥିଲୁ, ତାଙ୍କ ଥାନାରେ କନେକ୍ସନ, ଆପଣ ପ୍ରୁଫ ଦିଅନ୍ତୁ ନା। ଯଦି ଆପଣଙ୍କୁ ଧମକ ଯାଇଛି, ଡିଜାବଲ କରିଦେବେ ବୋଲି କହିଛନ୍ତି, ପ୍ରୁଫ ତ ଦରକାର ନା ଭାଇ। ୱିଦାଉଟ୍ ଏନି ପ୍ରୁଫ ରେ କେମିତି ଜଣେ ମାନେ ଭାବିଦବ ନାହିଁ ସତରେ? ସବୁ ପ୍ରମାଣ ରଖିଛି ଆଜ୍ଞା, ମୁଁ ପ୍ରତ୍ୟେକଟି ଜିନିଷର ପ୍ରମାଣ ରଖିଛି। ତାଙ୍କ ବାପା ମା ଡିମାଣ୍ଡ କରିଛନ୍ତି ପଇସା, ସେଇଟାର ପ୍ରମାଣ ରଖିଛି। ତାଙ୍କର କଣ କଣ ମାନେ ସିଏ ଯେତିକି ଜାଗାରେ, ମୁଁ ତ ସବୁ ଜିନିଷ ପାଇପାରିବିନି ନା, ମୁଁ ଯେତିକି 8-10ଟା ଝିଅଙ୍କର ପାଇଛି ପ୍ରମାଣ ମୁଁ ରଖିଛି, ଫଟୋ ରଖିଛି, ଅଡିଓ ରଖିଛି, ବହୁତ କିଛି ରଖିଛି। ମାନେ ଯୋଉ ହୋଟେଲ ଯାଆନ୍ତି ନା ଭାଇ, ସେ ହୋଟେଲରେ ପେମେଣ୍ଟ କରାହେଇଛି। ଏଇ ଝିଅ ସେଇ ଟାଇମରେ ପଠେଇଛି ଆଧାର କାର୍ଡ, ଇଏ ତାକୁ ମାଗିଛନ୍ତି ଯେ ତୋ ଆଧାର କାର୍ଡଟା ପଠା, ସିଏ ସ୍କାନର ପଠେଇଛନ୍ତି, ତୁ ଏଇ ସ୍କାନରରେ ସେ ହୋଟେଲକୁ ପଠେଇଦେ। ପୁରୀର ଗୋଟେ ରିସର୍ଟ, ବହୁତ ସାରା ଜାଗାରେ ମୁଁ ପ୍ରୁଫ ପାଇଲା ପରେ, ଆଣ୍ଡ ସିଏ ମତେ ମାନେ ସେପାରେଟ ଆମେ ହେଇନୁ, କିନ୍ତୁ ସେ ବାହାଘର ପାଇଁ ଝିଅ ଖୋଜୁଥିଲେ। ତ ଯୋଉଥିପାଇଁ ମତେ ବହୁତ କଷ୍ଟ ଲାଗିଲା ଯେ ମୋ କଥା କିଛି ବୁଝୁନାହାନ୍ତି, ମତେ କହିଦେଲେ ତୁ ଯା, ଆମେ କଣ କରିକି ମିଶିକି ସର୍ଟ ଆଉଟ୍ କରିବା, କିନ୍ତୁ ସର୍ଟ ଆଉଟ୍ କରୁନାହାନ୍ତି, କିନ୍ତୁ ନିଜ ପାଇଁ ବାହାଘର ପାଇଁ ଝିଅ ଖୋଜୁଛନ୍ତି। ଆମର ଗୋଟାଏ ସମାଧାନ ବାହାରିଥିଲା, ଆମେ ସେପାରେଟ ହବୁ ବୋଲି। ଏଇଟା ହିଁ ଆମର ଶେଷ ସମାଧାନ ବାହାରିଥିଲା। ବହୁତ ଆଗରୁ ଆମେ ଡିସାଇଡ କରିସାରିଛୁ ଆମେ ସେପାରେଟ ହଉଛୁ ବୋଲି।